କୋରାପୁଟ କିରଣ୍ଡଳ ରେଳ ଲାଇନର ବାଲିଗୁଡ଼ା ଷ୍ଟେସନ ନିକଟରେ ପାହାଡ଼ରୁ ଧସିଲା ପଥର। ଗୁରୁବାର ଅପରାହ୍ନରେ ରେଳ ଧାରଣା ଉପରେ ପଥର ଖଣ୍ଡ ଖସି ପଡ଼ିବାରୁ ରେଳ ଚଳାଚଳ ବନ୍ଦ ରହିଛି। ତେବେ କୋରାପୁଟ ଜୟପୁର ରେଳପଥ ମାଲିଗୁଡ଼ା ଜରଟି ଷ୍ଟେସନ ମଧ୍ୟରେ ମଝିରେ ହଠାତ୍ ପାହାଡ଼ରୁ ଖସି ଆସିଲା ଖଣ୍ଡ ଖଣ୍ଡ ପଥର। ପଥର ଧସିବାରୁ ଟ୍ରେନ୍ ଚଳାଚଳ ନେଇ ସମସ୍ୟା ଦେଖାଦେଇଛି। ପରେ କୋରାପୁଟ ଷ୍ଟେସନରୁ ସ୍ୱତନ୍ତ୍ର ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ରେଳ ଧାରଣାରୁ ପଥର ଓ ମାଟି କାଢ଼ିବା ପାଇଁ ଉଦ୍ୟମ ଚଳାଇଥିବା ସୂଚନା ମିଳିଛି। ତେବେ କିରଣ୍ଡୁଲ ଅଭିମୁଖେ ଯାଉଥିବା 1VK passenger train Jarati ଷ୍ଟେସନରେ ଅଟକି ରହିଛି। ସେଭଳି ଜଗଦଲପୁରରୁ କୋରାପୁଟ ଅଭିମୁଖେ ଆସୁଥିବା ରାଉରକେଲା ଇଣ୍ଟରସିଟି ଏକ୍ସପ୍ରେସ୍ ଟ୍ରେନ୍ ମାଲିଗୁଡ଼ା ଷ୍ଟେସନରେ ମଧ୍ୟ ଅଟକି ରହିଥିବା ଜଣାପଡ଼ିଛି। ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବାରେ ବିଳମ୍ବ ହେବା ନେଇ ରେଲୱେ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ମିଳିଛି।